ଏ ନିର୍ବନ୍ଧ ପାଇଁ ସବୁ ଆୟୋଜନ ହେଇଯାଇଥିଲା?
ପ୍ରାୟ ହେଇଯାଇଥିଲା।
କେବେ ନିର୍ବନ୍ଧ ହେଇଥାନ୍ତା?
ଏ ରାମନବମୀ ହେଇଥାନ୍ତା।
ରାମନବମୀ ବାହାଘର ଏଇ ଏବେ?
ସେ ତିଥି ବାହାର କରିଥାନ୍ତେ।
ମେଡ଼ିକାଲ ମାନେ ଖୁସି ଥିବେ ନିହାତି।
ଆଜି ଡ଼ିସଚାର୍ଜ ହେଇଥାନ୍ତା ନା?
ନା, ଆଇସିୟୁ ବାହାରିଥାନ୍ତା।
ଆଜି ବାହାରିଥାନ୍ତା ଆଇସିୟୁ।
ତା ପୂର୍ବରୁ ଆପଣ କେଉଁଠି ରୁହନ୍ତି? ଆପଣ ସେଇ ମାର୍ଶାଘାଇରେ ରୁହନ୍ତି? ଆପଣ ଖବର ପାଇଲା ପରେ ଆସିଛନ୍ତି?
ଏଇଟା ମାର୍ଶାଘାଇ ଆପଣଙ୍କ ଅଞ୍ଚଳ?
କେନ୍ଦ୍ରାପଡ଼ା ପଟା, ମାନେ ମହାକାଳପଡ଼ା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ମହାକାଳପଡ଼ା ବ୍ଲକ।
କେଉଁ ଜାଗା?
ବାବୁଡ଼ାପଡ଼ା ସରୁମୁହିଁ।
ହଁ।
ସରୁମୁହିଁ।
ସରୁମୁହିଁ, ସରୁମୁହିଁ।
ଆପଣଙ୍କୁ କିଏ ଖବର ଦେଲା ମଉସା?
ଆମେ ସବୁ ଆସିଥିଲୁ କାଲି ମେଡ଼ିକାଲ ଦେଖିବା ପାଇଁ ଆସିଥାନ୍ତୁ, ଆଜି ବାହାରିଥିଲୁ ସକାଳୁ ହେଲା କଥା।
ପୁଅ, ତାଙ୍କ ପୁଅ ଖବର ଦେଲା। ଏ କ'ଣ ଆଜି କାଲି?
ନା, ଆଇସିୟୁରୁ ବାହାରିଥାନ୍ତା। ତାପରେ ଆମେ ଆସିଥିଲୁ ଅନେକ କାମ, ବୁଲା ଦେଖା କରି ଆସିବା, ପେସେଣ୍ଟ ଆସନ୍ତି, ଆସିବା।
ଡକ୍ଟର କହିଥିଲେ ଯେ?
ସେ ଡକ୍ଟର କ'ଣ ଦେଖା ହେଉଛନ୍ତି, ତାହେଲେ ସେ ଦିଦିମାନେ କୁହନ୍ତି।
ଭଲ ହେଇ ଆସିଥିଲେ ଆଜି?
ଆଇସିୟୁରୁ ବାହାରିଥାନ୍ତେ।
ଆପଣ ତାଙ୍କୁ ଆଜି ଦେଖିବା ପାଇଁ ଆସିଥିଲେ ନା କ'ଣ?
ହଁ, ଦୁଇ କାମ ହେଇଥାନ୍ତା, ଦେଖା ଦେଖି ଆସିବା, ମାର୍କେଟ ଫାର୍କେଟ କରି ଆସିବା।
କିନ୍ତୁ ଦେଖିଲା ବେଳକୁ ଏମିତି ଘଟଣା ହେଇଗଲା ନା?
ଏ କ'ଣ ପୁଅ ସେ ତାଙ୍କର ଚାରି ପୁଅ ଥିଲେ ନା? ତିନି ଜଣ ବାହା ହେଇଯାଇଛନ୍ତି?
ଦୁଇ ଜଣ।
ଆଉ ପୁଅଙ୍କର ବାହାଘର ଥିଲା।
ତାଙ୍କ ବୟସ କେତେ ହେବ ମନେକର?
55-56 ହେବ।
55।
ଏ କ'ଣ ମାନେ?
ଗୃହିଣୀ, ଘରେ।
ମାଡ଼ ହେଇଯାଇଥିଲା?
ଆଉ ପଡ଼ି ଯାଇଥିଲେ ଗାଧୁଆରେ, ଗୋଡ଼ ଖସି ଗାଧା ତୁଠରେ, ଟ୍ୟୁବୱେଲ୍ ପାଖରେ ତୁଠରେ।
ଟ୍ୟୁବୱେଲ୍ ପାଖରେ ପଡ଼ିଗଲେ?
ଟ୍ୟୁବୱେଲ୍ ଗାଧାନ୍ତି ତ 100 ଗୋଡ଼ ଖସି।
ଆଡ଼ମିସନ୍ କେବେ ହେଇଥିଲେ?
1 ତାରିଖରେ।
ଏକ ମାନେ କ'ଣ ଫେବୃଆରୀ ନା?
ରାମନବମୀରେ ନା?
ଏଇ ମାର୍ଚ୍ଚ 1।
ମାର୍ଚ୍ଚ 1।
1ରେ କି ଫେବୃଆରୀ 28 ଆସିଥିଲେ, ମାର୍ଚ୍ଚ 1ରେ ଆଡ଼ମିସନ୍ ହେଲା।
ରାମନବମୀରେ ନିର୍ବନ୍ଧ ପୁଅର ଥିଲା, ବାହାଘର ସେଇ ସମୟରେ କରିଥାନ୍ତେ ଆଉ।
ନା, ସେଇଟା ଡେଟ୍ ଫିକ୍ସ ହେଇଥାନ୍ତା, କହୁ ନିର୍ବନ୍ଧ ଦିନ ଡେଟ୍ ଫିକ୍ସ ହେଇଥାନ୍ତା।
ଝିଅ ଦେଖା ହେଇଯାଇଥିଲା?
ହଁ।
ଫିକ୍ସ ହେଇଯାଇଥିଲା।
ତା ପୂର୍ବରୁ ଏମିତି ଗୋଟେ
ବର୍ଷ ରହିଲା, ଆଉ ପୁଣି ବର୍ଷ ରହିଲା ବାହାଘର। ନା, ଝିଅ ତା ବାହାଘର ହେଇଯାଇଛି ଆଗରୁ।
ଝିଅ ବାହା ହେଇଯାଇଛି, ସବୁ ପ୍ରସ୍ତୁତି, ସୁନା ଫୁନା ସବୁ କିଣା ହେଇଯାଇଥିଲା।
ବୋଉ ପାଇଁ ସବୁ।
ରାମନବମୀ ତ ଏବେ ଆସୁଛି।
ଚାଷୀ ଲୋକ, ମଣ୍ଡିରେ ଧାନ ଫାନ ଦିଆ ସରିଲା, ମାନେ ପଇସା ଫଇସା ଆସେ, ସେଥିପାଇଁ ଡେରି ହେଇଥିଲା।
ତା ପୂର୍ବରୁ ଗୋଟେ ଅଘଟଣ ଘଟିଲା।